ହାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ବି ଗୋଟେ ସ୍ମାର୍ଟଫୋନ୍ଟେ ଅଛି, ତାହେଲେ ଆପଣ ବି ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍ ଚଲାଉଥିବେ। କିନ୍ତୁ ଫ୍ରେଣ୍ଡସ୍, ଆମେ ଡେଲି ଡେଲି ସେଇ ଗୋଟେ ପ୍ରଣାଳୀରେ ବା ଗୋଟେ ଷ୍ଟାଇଲରେ ହ୍ୱାଟ୍ସଅପ୍, ଫେସବୁକ୍ ଆଉ ୟୁଟ୍ୟୁବକୁ ଚଲେଇ ଚଲେଇକି ଆମେ ବୋର୍ ହେଇଯାଇଥାଉ ଆଉ ଆମେ ସବୁବେଳେ ଗୋଟେ ନୂଆ କିଛି କରିବାକୁ ଟ୍ରାଏ କରିଥାଉ କିମ୍ବା ଆମ ସାଙ୍ଗମାନଙ୍କୁ ନୂଆ କିଛି ଜିନିଷ ଦେଖେଇବାକୁ ଟ୍ରାଏ କରିଥାଉ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ କମାଲ କି ସିକ୍ରେଟ୍ ଆପ୍ଲିକେସନଟା ନେଇକି ଆସିଛି, ଯାହାକୁ ୟୁଜ୍ କରି ଆପଣ ବି ଆପଣଙ୍କ ସାଙ୍ଗମାନଙ୍କୁ ଚକିତ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଟି ନିହାତି ଇଣ୍ଟରେଷ୍ଟିଂ ବା ବହୁତ ଭଲ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ଆପ୍ଟେ। ଆପଣ ଏହାକୁ ଥରେ ନିହାତି ଡାଉନଲୋଡ଼୍ କରିକି ଟ୍ରାଏ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କୁ ଚକିତ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ସିକ୍ରେଟ୍ ଆପ୍ଟି କ'ଣ ଜାଣିବାକୁ ଚାହୁଁଛନ୍ତି, ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନକୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆଜି ଆମେ ଶିଖିବା କି ଆମେ ଯେକୌଣସି ଆପ୍ଲିକେସନକୁ, ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ବଗେରା ବଗେରା, ଯେକୌଣସି ଆପ୍ଲିକେସନକୁ କେମିତି ଆମେ ନୂଆ ଷ୍ଟାଇଲରେ ଚଲାଇ ପାରିବା। ତ ଫ୍ରେଣ୍ଡସ୍, ଏହାକୁ କରିବାକୁ ହେଲେ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନଟେ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିକି ରଖିଛି ଆଉ ଏହାକୁ ବହୁତ ୟୁଜ୍ ବି ମଧ୍ୟ କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଡାଇରେକ୍ଟଲି ତା ସେଟିଂ ଗୁଡ଼ା କିଛି କହିଦେଉଛି। ତ ଫ୍ରେଣ୍ଡସ୍, ଏହାକୁ ଆପଣ ପ୍ରଥମ ଟାଇମ୍ ଯେତେବେଳେ ଓପେନ୍ କରିବେ, ତ ଆପଣଙ୍କୁ ସେ କିଛି ପରମିସନ୍ ମାଗିବ, ତ ଆପଣ ତାକୁ ପରମିସନ୍ ଦେଇକି ଆଲାଉ କରିଦିଅନ୍ତୁ। ଠିକ୍ ଅଛି, ଦୁଇଟା ହିଁ ମାତ୍ର ପରମିସନ୍ ମାଗିବ। ତ ମୁଁ ଏହାକୁ ଆଗରୁ ଦେଇକି ରଖିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହାକୁ ଆଲାଉ କଲା ପରେ ଆପଣଙ୍କୁ କିଛି କରିବାର ନାହିଁ, ଆପଣ ଡାଇରେକ୍ଟ ଆପଣଙ୍କ ହୋମ୍କୁ ପଳେଇ ଆସନ୍ତୁ। ହୋମ୍କୁ ପଳେଇ ଆସିଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସ୍କ୍ରିନ୍ର ବାଁ ପଟ ଉପରେ ଦୁଇଟା ଡଟ୍ ଦେଖାଯାଉଥିବ। ଦେଖନ୍ତୁ, ମୋ ସ୍କ୍ରିନ୍ରେ ବର୍ତ୍ତମାନ ଦୁଇଟା ଡଟ୍ ଦେଖାଯାଉଛି। ଆପଣଙ୍କୁ କିଛି କରିବା ନାହିଁ, ଆପଣଙ୍କୁ ସିମ୍ପଲ୍ ସେ ଡଟ୍ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବେ ଏଇଭଳିଆ କିଛି ମେନୁ ଆପଣଙ୍କ ସାମ୍ନାରେ ଖୋଲିଯିବ। ଖୋଲିଗଲା ପରେ ଫ୍ରେଣ୍ଡସ୍, ସେଠି ଆପଣ ୟୁଟ୍ୟୁବକୁ ଆଗ ଓପେନ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବକୁ ଓପେନ୍ କରିନିଅନ୍ତୁ। ତ ଆମେ କିଛି ସମୟ ୱେଟ୍ କରିବା। ୟୁଟ୍ୟୁବ୍ ବର୍ତ୍ତମାନ ଲୋଡ଼ିଂ ନେଉଛି। ତ ଫ୍ରେଣ୍ଡସ୍, କିଛି ସମୟ ଆମକୁ ୱେଟ୍ କରିବାକୁ ପଡ଼ିବ ଆଉ ଆମେ ଏହାକୁ ମିନିମାଇଜ୍ ବି ମଧ୍ୟ କରିପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ବିଲକୁଲ କମ୍ପ୍ୟୁଟର ଷ୍ଟାଇଲରେ ଆପଣ ଯେକୌଣସି ଇଏକୁ ଚଲେଇ ପାରିବେ ଆପ୍ଲିକେସନକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ୟୁଟ୍ୟୁବ୍ ଏଠି ଖୋଲିଯାଇଛି। ଆପଣ ଦେଖିପାରୁଛନ୍ତି ଏଠି ୟୁଟ୍ୟୁବ୍ ପୁରା ଖୋଲିକି ରହିଛି। ତ ଫ୍ରେଣ୍ଡ, ସେଇଭଳିଆ ହିଁ ଆପଣ ଆଉ ଯଦି ଯେକୌଣସି ଆପ୍ଲିକେସନକୁ ଏଠି ଆଣିବାକୁ ଚାହୁଁଛନ୍ତି ହୋମ୍ ସ୍କ୍ରିନ୍ରେ, ମାନେ ଏକାବେଳେ ଆପଣ ତିନିଟି ଚାରିଟି ଆପ୍ଲିକେସନକୁ ଚଲେଇ ପାରିବେ। ତ ଫ୍ରେଣ୍ଡ, ସେମିତି ମୁଁ ଦେଖନ୍ତୁ ବର୍ତ୍ତମାନ ମୁଁ ଫେସବୁକ୍କୁ ନେଇକି ଆସୁଛି। ତ ଆମେ ଏକାବେଳେ ଏଠି ଫେସବୁକ୍ ବି ମଧ୍ୟ ଚଲେଇ ପାରିବା। ତ ଫ୍ରେଣ୍ଡ, ସେମିତି ହିଁ ଦେଖନ୍ତୁ, ସେପଟେ ୟୁଟ୍ୟୁବ୍ ଖୋଲିଛି, ଏପଟେ ଆମର ଫେସବୁକ୍ ମଧ୍ୟ ଲୋଡ଼ିଂ ହେଲାଣି। ତ ଫ୍ରେଣ୍ଡସ୍, ଆମେ ଫେସବୁକ୍ ଯେ ଯାଏଁ ଲୋଡ଼ିଂ ହେଉଛି, ଆମେ ସେ ଯାଏଁ ଏହାକୁ ମିନିମାଇଜ୍ କରିଦେଇକି ଆମେ ଆଉ ଗୋଟେ ଆପ୍ଲିକେସନକୁ ନେଇ ଆସିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫେସବୁକ୍ ବି ମଧ୍ୟ ଖୋଲିଯାଇଛି। ଏଠି ଆମକୁ ଇମେଲ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେବାକୁ କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବି ସେଇଭଳିଆ ଆପଣଙ୍କର ଖୋଲିଯାଇଛି। ଏହାକୁ ଆମେ ଛୋଟ କରିଦେଲେ ପୁଣି ଫ୍ରେଣ୍ଡସ୍ ଆମେ ଯେକୌଣସି ଆପ୍ଲିକେସନକୁ ଏଠି ନେଇ ଆସିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଧରନ୍ତୁ ଆମେ କାହାରି ନମ୍ବର ବି ସେଭ୍ କରିବାର ଅଛି, ଆମକୁ ୟୁଟ୍ୟୁବରେ ଭିଡ଼ିଓ ଦେଖି ଦେଖି କାହାରି ନମ୍ବର ବି ସେଭ୍ କରିବାର ଅଛି କିମ୍ବା ଯେକୌଣସି ନମ୍ବରକୁ ଆମକୁ ସେଭ୍ କରିବାର ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣ ଆପଣଙ୍କ ମୋବାଇଲର ଡାଇଲରକୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଡାଇଲରକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣଙ୍କ ମୋବାଇଲର ଡାଇଲର ବି ମଧ୍ୟ ଏଠି ଖୋଲିଯାଇଛି। ଆଉ ଆପଣ ଯାହା ବି ଯେକୌଣସି ବି ଏଠି ଟ୍ୟାପ୍ କରିବେ, ଆପଣଙ୍କ ଟ୍ୟାପ୍ ବି ହେଇଯିବ, ମାନେ ଯେକୌଣସି ନମ୍ବର ବି ଆପଣ ଏଠି କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ସେଇଭଳିଆ ହିଁ ଆପଣ ଯଦି ଏଗୁଡ଼ାକୁ ହଟେଇବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ କ୍ରସ୍ର ଚିହ୍ନ ଅଛି, ଆପଣ ଏହାକୁ ହଟେଇ ବି ପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଯେଉଁ ଥ୍ରୀ ଡଟ୍ର ଅପସନ୍ ଦେଇଛି ବାଁ ପଟେ, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଆପଣ ସବୁ ତଳକୁ ପଳେଇ ଆସନ୍ତୁ। ତଳକୁ ପଳେଇ ଆସିଲା ପରେ ଫ୍ରେଣ୍ଡସ୍ ଦେଖିବେ ଏଠି ଟପ୍ ଟୁ ଲେଖା ହେଇଛି। ଆପଣ ଟପ୍ ଟୁ କ୍ଲିକ୍ କରିଦେଲେ ୟୁଟ୍ୟୁବ୍ ଆପଣଙ୍କର ଏଭଳିଆ ଏଠି ଉପରେ ପୁରା ଗୋଟେ ସାଇଡ଼୍ରେ ଖୋଲିଯିବ। ଠିକ୍ ଅଛି, ଆପଣ ଏଠି ଯେକୌଣସି ଭିଡ଼ିଓକୁ ବି ପ୍ଲେ କରିକି ଚଲେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯେକୌଣସି ଭିଡ଼ିଓକୁ ବି ଚଲେଇ ପାରିବେ। ଆଉ ସେମିତି ଫ୍ରେଣ୍ଡସ୍, ଏହାର ଯଦି ଆମେ ଇଏକୁ କ୍ଲିକ୍ କରିବା ଥ୍ରୀ ଡଟ୍କୁ, ଆଉ ଏହାକୁ ବଟମ୍ ଟୁ କ୍ଲିକ୍ କରିଦେବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଠି ଏହା ବଟମ୍ରେ ସବୁ ଇଏ ପୁରାପୁରି ଖୋଲିଯାଇଛି। ତ ଫ୍ରେଣ୍ଡସ୍, ଯଦି ଏହାକୁ ଆପଣ ସିମ୍ପଲ୍ ସି ହଟେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ବଟମ୍କୁ କ୍ଲିକ୍ କରିକି ହଟେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯଦି ଆପଣ ଏହାକୁ ମିନିମାଇଜ୍ କରିକି ରଖିବାକୁ ଚାହୁଁଛନ୍ତି ଯେ କମ୍ପ୍ୟୁଟର ଭଳିଆ ଯେ ଗୋଟେ ପେଜ୍ ହିଁ ଥାଉ, ତ ଆପଣ ଏଇ ମଝିରେ ଯେଉଁ ସିମ୍ବଲଟି ଦେଇଛି ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। ଆପଣ ସ୍କ୍ରିନ୍ଟି ସରି।
ତ ଫ୍ରେଣ୍ଡସ୍, ମୁଁ କହୁଥିଲି ଏହାକୁ ମିନିମାଇଜ୍ କେମିତି କରିବା। ଯଦି ଆପଣ ଏହାକୁ ମିନିମାଇଜ୍ କରିବାକୁ ଚାହୁଁଛନ୍ତି, ଏ ମଝିରେ ଯେଉଁ ଅପସନ୍ଟି ଦେଇଛି ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। ତ ସେ ଅଟୋମେଟିକ୍ ମିନିମାଇଜ୍ ହେଇଯିବ ଆଉ ଆପଣଙ୍କ ସାଇଡ଼୍ରେ ଫ୍ଲୋଟିଂ ହେଉଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଏଠି ଯେମିତି ହିଁ କ୍ଲିକ୍ କରିବେ, ଆପଣ ଯେଉଁଠି ବି ଆପଣଙ୍କୁ ୟୁଟ୍ୟୁବକୁ ଛାଡ଼ିଦେବେ ସେଇଠି ହିଁ ଆପଣଙ୍କର ଖୋଲିଯିବ। ତାପରେ ଫ୍ରେଣ୍ଡସ୍, ଆମେ ଦେଖିବା ଏଠିକି ଆମର କ'ଣ କ'ଣ ସବୁ ଅପସନ୍ ଦେଇଛି। ତାପରେ ଆପଣ ଦେଖିପାରୁଥିବେ ଏଠି ଲଞ୍ଚରଠୁ ଯାଇ ଆରମ୍ଭ କରି ଆପଣଙ୍କର ଫେସବୁକ୍ ଡାୟଲରଠୁ କରିକି ଆପଣଙ୍କର ବ୍ରାଉଜର ଯାଏଁ, କାଲକୁଲେଟର ଯାଏଁ ଆପଣଙ୍କର ସବୁ ଏଠି କିଛି ଦେଇଦେଇଛି। ତ ଫ୍ରେଣ୍ଡସ୍, ଏହା ତ ଥିଲା ଗୋଟେ ଇଏ। ତାପରେ ଯଦି ଫ୍ରେଣ୍ଡସ୍ ଆପଣ ଯଦି ଏଇ ଉପରେ ଯେଉଁ ସିମ୍ବଲଟା ଦେଖାଯାଉଛି ଏହାକୁ ଆପଣ ହଟାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିମ୍ପଲ୍ ସେ ନୋଟିଫିକେସନ୍କୁ ଯିବାର ଅଛି। ନୋଟିଫିକେସନ୍ ପରେ ଆପଣଙ୍କୁ ଯେଉଁ ଏଇଠି ଅପସନ୍ ଦେଇଛି ଦେଖନ୍ତୁ ଫ୍ଲୋଟିଂ ଆପ୍, ଆପଣ ଏହାକୁ ଏଠି କ୍ଲିକ୍ କରିଦିଅନ୍ତୁ ଆଉ ଏଠି ଆପଣ ଓକେ କରିଦିଅନ୍ତୁ। ତ ସେ ହଟି ବି ଯିବ। ହଟିଗଲା ପରେ ଫ୍ରେଣ୍ଡସ୍, ଆପଣ ଏଇଠି ଯିବେ ୟାକୁ ନୋଟିଫିକେସନ୍ ବାରକୁ ଆଉ ଆପଣ ଏଇଠି କ୍ଲିକ୍ କରିକି ଆପଣ ସେଗୁଡ଼ା ଅପସନ୍କୁ ସବୁ ଆକ୍ସେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପ୍ଲିକେସନ୍ଟି ଭଲ ଲାଗିଛି ତାହେଲେ ଏହାକୁ ଥରେ ନିହାତି ଆପଣଙ୍କ ମୋବାଇଲରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ।